ଅଶାନ୍ତ ହେଉଛି କ୍ୟାମ୍ପସ୍, ବିଗୁଡ଼ୁଛି ଶିକ୍ଷାର ବାତାବରଣ। କଲେଜ କ୍ୟାମ୍ପସ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଲାଣି। ପିଲାମାନେ ଶିକ୍ଷା କମ୍, କୁଶିକ୍ଷା ଆଡ଼କୁ ଟାଣି ହୋଇଯାଉଛନ୍ତି। କୁସଙ୍ଗ ବଢ଼ିଯାଉଛି। କ୍ୟାମ୍ପସରେ ନିଶା ସେବନ ବଢୁଥିବାର ରିପୋର୍ଟ ମଧ୍ୟ ଆସୁଛି। ସ୍ଥିତି ଏମିତି ହେଲାଣି ଯେ କ୍ୟାମ୍ପସରେ ର୍ୟାଗିଂ ବନ୍ଦ ଥିଲେ ବି ର୍ୟାଗିଂ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଅଣଛାତ୍ରମାନେ ଖୁଲମଖୁଲା କ୍ୟାମ୍ପସରେ ପଶି ଗଣ୍ଡଗୋଳ, ଭଙ୍ଗାରୁଜା ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। କେଉଁଠି ପିଲାଙ୍କୁ ରାଗିଂ କରାଯାଉଛି ତ ଆଉ କେଉଁଠି ଛାତ୍ରୀମାନଙ୍କ ସହ ଅସଦାଚରଣ ହେଉଛି ତ ଆଉ କେଉଁଠି ପିଲାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏଭଳି ଅନେକ ଦୃଶ୍ୟ ଭିନ୍ନ ଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ନିକଟରେ ଗଞ୍ଜାମର ଏକ କଲେଜରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଅନେକ ତୁମ୍ବି ତୋଫାନ ହୋଇଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ କଲେଜ କ୍ୟାମ୍ପସରେ ଏଭଳି ହିଂସାକାଣ୍ଡ ଘଟିଛି। କଲେଜରେ ତାଲା ପଡ଼ିଛି, ଲହୁଲୁହାଣ ହୋଇଛନ୍ତି ଛାତ୍ରଛାତ୍ରୀ। ଆଉ ଏହାର ମୁଖ୍ୟ କାରଣ ହେଉଛି କଲେଜ ଭିତରେ ଅଣଛାତ୍ରଙ୍କ ପ୍ରାଦୁର୍ଭାବ। ଆସନ୍ତୁ ଦେଖିବା ବର୍ତ୍ତମାନ କ୍ୟାମ୍ପସର ସ୍ଥିତି କ'ଣ। ଆପଣ ଦେଖୁଛନ୍ତି ଏହି ଦୁଇଟି ଦୃଶ୍ୟ। ଗୋଟିଏ କଲେଜରେ ଜଣେ ଛାତ୍ରୀଙ୍କୁ କିଛି ଛାତ୍ର ଅସଦାଚରଣ କରୁଥିବା ବେଳେ ଅନ୍ୟ ଏକ କଲେଜରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଅଣଛାତ୍ରମାନେ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି, ଯାହା ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି। ଦିନକୁ ଦିନ ଅଶାନ୍ତ ହେଉଛି କଲେଜ କ୍ୟାମ୍ପସ। ଦିନ ଥିଲା ଅଣଛାତ୍ର ପ୍ରବେଶ ଓ ହିଂସାକାଣ୍ଡକୁ ନେଇ ବେଶ୍ ବଦନାମ ମୁଣ୍ଡାଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। କଥା କଥାରେ ଗଣ୍ଡଗୋଳ, ମାରପିଟ, ଭଙ୍ଗାରୁଜା ହେଉଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ପଶି ଅଣଛାତ୍ରମାନେ ଅନେକ ଗୁଣ୍ଡାରାଜ କରୁଥିଲେ। ଯାହା ହେଉ, ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ଏବେ ଟିକେ ଶାନ୍ତ ପଡ଼ିଛି ବାତାବରଣ। ଅନ୍ୟପଟେ ଅନେକ ସ୍ଥାନରେ କ୍ୟାମ୍ପସରେ ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ଅଣଛାତ୍ରମାନେ ଏପରି ହିଂସାକାଣ୍ଡ ଘଟାଉଥିବା ଅଭିଯୋଗ ହେଉଛି। ହିଂସାକାଣ୍ଡ ଘଟାଇବା ପରେ ଅଭିଯୋଗ ହେଲେ ମଧ୍ୟ ସ୍ଥାନୀୟ ବିଧାୟକ ଓ ପ୍ରଭାବଶାଳୀ ନେତାଙ୍କ ସମ୍ପର୍କୀୟ ବା ସମର୍ଥକ ହୋଇଥିବାରୁ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କଲେଜ କ୍ୟାମ୍ପସ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି, ଯାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି। ଏହାକୁ ନ ରୋକିଲେ ଆଗାମୀ ଦିନରେ ଏହା ନିଶ୍ଚିତ ରୂପେ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।